କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅରଡ଼ପାଲି ପଞ୍ଚାୟତର ଅଟାରବାଙ୍କ ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟ ଉଚ୍ଛେଦ କରାଯାଇ ଅରଡ଼ପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ କରାଯିବା ପ୍ରତିବାଦରେ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଓ ଗ୍ରାମବାସୀମାନେ ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନା ମୁତାବକ, କମ୍ ଉପସ୍ଥାନ ଥିବା ବିଦ୍ୟାଳୟଗୁଡ଼ିକୁ ଉଚ୍ଛେଦ କରାଯାଇ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯିବାକୁ ଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଥିଲେ। ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ ଅଧୀନରେ ଥିବା ଅଟାରବାଙ୍କ ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟଟି ପରିଚାଳନା କମିଟି ଓ ଅଭିଭାବକଙ୍କ ଅଜାଣତରେ ପ୍ରଧାନ ଶିକ୍ଷକ ଓ ସିଆର୍ସିସି ଜାଣିଶୁଣି ଉପସ୍ଥାନରେ ଅବହେଳା କରିଥିବା କାରଣରୁ ହରିଜନ ବସ୍ତି ପ୍ରାଥମିକ ବିଦ୍ୟାଳୟ ଅରଡ଼ପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ହେବାକୁ ସୁପାରିଶ କରାଯାଇଛି, ଯାହାଫଳରେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ 2 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ଏହି ବିଦ୍ୟାଳୟ ଉଚ୍ଛେଦ ନ ହେବା ପ୍ରତିବାଦରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୃତିବାସ ମଲ୍ଲିକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନାରାବାଜି କରି ଧାରଣାରେ ବସିଥିଲେ। ଏବିଇଓ ଧାରଣାରେ ପହଞ୍ଚି ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେବାରୁ ଲୋକେ ଧାରଣାରୁ ଓହରିଥିଲେ।
ହରିଜନ ସାହି ବିଦ୍ୟାଳୟର ସଭାପତି କୃତିବାସ ମଲ୍ଲିକ। ଦୀର୍ଘ 15-20 ବର୍ଷ ତଳେ ଆମ ଗାଁରେ ସ୍କୁଲ ନଥିଲା। ସବୁ ଯେତେକ ପିଲା ଥିଲେ ପାଠ ପଢ଼ାରେ ସମ୍ପୂର୍ଣ୍ଣ ଅସୁବିଧାରେ ଥିଲେ। କିନ୍ତୁ ଆମ ଗାଁରେ ଯେତେବେଳେ ସ୍କୁଲର ଆରମ୍ଭ ହେଲା, ସେତେବେଳେ ପର୍ଯ୍ୟନ୍ତ ଏବେ ଯାହା ହଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ପିଲା ପାଠ ପଢ଼ି ପାରୁଛନ୍ତି। କିନ୍ତୁ ଏବେ କାଲି ଶୁଣିବାକୁ ପାଇଲୁ ଯେ ଆମର ସ୍କୁଲ ବନ୍ଦ ହେଇଯାଇଛି, ମର୍ଜର ହେଇଛି। ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ। ଏ ବିଷୟରେ କିଛି ସୂଚନା ମିଳିନି କିମ୍ବା ମର୍ଜର ହେଇଛି ବୋଲି ଆମକୁ କୌଣସି ଲେଟର କିମ୍ବା ସାର୍ ମଧ୍ୟ କହିନାହାନ୍ତି। ଆମେ ଚାହୁଁଛୁ ଆମ ସ୍କୁଲ ଯେମିତି ଚାଲିଥିଲା, କଣ୍ଟିନ୍ୟୁ ହେଉଥିଲା, ଏବେ ସେଇ କଣ୍ଟିନ୍ୟୁ ହେଉ।
ମୋ ନାଁ କାମିନୀ ସାହୁ, ଘର ଉଟାରବାଙ୍କ। ସ୍କୁଲ ବନ୍ଦ ହେଇଯିବାରୁ ଧାରଣାରେ ଆସିଛି। ପିଲା ଆମର ସର୍ଟେଜ୍ ଥିବାରୁ ଟିଚର, ହେଡ଼ମାଷ୍ଟର, ଟିଚର ଇଏ କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ I letter ଦେଇଛନ୍ତି ଯେ ସ୍କୁଲରେ 32 ଜଣ ପିଲା, 32 ଜଣ ପିଲା, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କର ସ୍କୁଲ ବନ୍ଦ କରିବା ପାଇଁ ଇଏ କରିଛନ୍ତି, ଆବେଦନ ଲେଟର ଦେଇଛନ୍ତି।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପରିଡ଼ା, ଏବିଓ କମ୍ ବିଆରସିସି, ପଟ୍ଟାମୁଣ୍ଡାଇ। ସରକାରୀ ନିର୍ଦ୍ଦେଶ ଅନୁସାରେ ଲେସ୍ ଦାନ୍ 20 ଯେଉଁଠି ଏନରୋଲମେଣ୍ଟ ଅଛି, ସେ ସ୍କୁଲ ମର୍ଜର କରିବ। ଆମର ଗୋଟେ କମିଟି ହେଇଥିଲା, ଭେରିଫିକେସନ୍ କମିଟି। ଭେରିଫିକେସନ୍ କମିଟି ସ୍କୁଲକୁ ଯାଇଛି। ସ୍କୁଲକୁ ଯାଇକି ସେଠି ରିପୋର୍ଟ ଘେନିକି ଆସିକି ଇନକ୍ୱାରି ରିପୋର୍ଟ ଆଣିକି କରିଛି। ତେଣୁ ଯଦି କହିବେ କେହି ଜାଣିପାରୁନାହାନ୍ତି, ଆମେ ସେଥିଲାଗି ନାଟ ନା ସ୍କୁଲକୁ ଆମର ଯାଇଥିଲା। ଇଏ ସବୁ ଆମର ଯେତେ ସ୍କୁଲ ମର୍ଜର ହେବ, ସମସ୍ତ ସିଆର୍ସିସି ମାନଙ୍କୁ ଜଣାଇ ଦିଆଯାଇଥିଲା। ସିଆର୍ସି ମାନେ ସ୍କୁଲ ପଏଣ୍ଟରେ କହିଥିଲେ। ସ୍କୁଲ ପଏଣ୍ଟକୁ ଆମର କେତେ ଜଣ ସିଆର୍ସିସି ଏବଂ ଆମର ପୂର୍ବତନ ଏବିଓ ଥିଲେ ଯିଏ ଆମର ପ୍ରାକ୍ତନ ସାମନ୍ତରାୟ ସାର୍, ପ୍ରଦୀପ କୁମାର ସାମନ୍ତରାୟ, ସେ ନିଜେ ଯାଇଥିଲେ, ଏନକ୍ୱାରି କରିଥିଲେ। ସେଇ ହିସାବରେ ଆମର ରିପୋର୍ଟ ପଠାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।